ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଆପଣମାନଙ୍କର ପାଇଁ ଆଜି ଆପଣମାନଙ୍କର ଭିଡ଼ିଓରେ ଓଏସ୍ୟୁରେ ଯେଉଁ ଆମମାନେ ନ୍ୟୁଲି ଆଡ଼ମିସନ୍ କରିଥିଲେ, ଯେକୌଣସି ସବଜେକ୍ଟରେ ଆପଣମାନେ ଆଡ଼ମିସନ୍ କରିଛନ୍ତି କିମ୍ବା economics, Odia, history, polity science, sorry, ଯେଉଁ ସୋସିଓଲୋଜି, ସାଂସ୍କ୍ରିଟ କିମ୍ବା ଆପଣ ରୁରାଲ୍ ଡେଭଲପମେଣ୍ଟ, ସମସ୍ତ ବିଷୟରେ ଆପଣମାନଙ୍କର ଆଜି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଯେ ଆପଣମାନଙ୍କର ଆଡ଼ମିସନ୍ କନଫର୍ମେସନ୍ କେବେ ଆସିବ, ଆଇଡେଣ୍ଟି କାର୍ଡ଼ କିପରି ଭାବରେ ଆପଣ ଡାଉନଲୋଡ଼ କରିପାରିବେ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ କେଉଁଦିନ ଆସିବ, ବୁକ୍ସ କେବେ ଆସିବ, ଏକ୍ଜାମ୍ ଷ୍ଟ୍ରକ୍ଚର୍ କ'ଣ ଅଛି ଏବଂ ମିନିମମ୍ ମାର୍କ, ମ୍ୟାକ୍ସିମମ୍ ମାର୍କ କେତେ ଆସିଲେ ଆପଣ ପାସ୍ ହେଇପାରିବେ ଏବଂ ମିନିମମ୍ କେତେ ବର୍ଷ ଆପଣଙ୍କର ଭ୍ୟାଲିଡିଟେସନ୍ ରହିବ ଏ ଆଡ଼ମିସନ୍ର ଏଣ୍ଡରୁ ଏବଂ ପେଡ଼୍ କ୍ଲାସ୍ରେ ଆପଣମାନେ କିପରି ଭାବରେ ଜଏନ୍ ହେବେ ଏବଂ ପେଡ଼୍ କ୍ଲାସ୍ରେ ଜଏନ୍ ହେଇକି ପୂର୍ବଥର ପାଖାପାଖି 80% ସ୍କୋର୍ ଅଧିକ ରଖିଛନ୍ତି, ସେମାନେ କିପରି ଭାବରେ ରଖିପାରିଥିଲେ, ଆପଣ ମଧ୍ୟ କିପରି ଭାବରେ ଜଏନ୍ ହେଇକି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପୁରା ଆଡ଼ମିସନ୍ ଠାରୁ ଆପଣଙ୍କର ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ଆପଣଙ୍କ କ'ଣ କ'ଣ ପ୍ରୋସେସ୍ ରହିଛି, ପୁରା 2 ବର୍ଷର ଜର୍ଣ୍ଣି କ'ଣ କରିବେ ଆପଣମାନଙ୍କର କମ୍ପ୍ଲିଟ୍ ପୁରା ମୁଁ ରିଭ୍ୟୁ ଦେବି ଆଜି ଆପଣମାନଙ୍କର। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯେଉଁଦ୍ୱାରା କି ଆପଣମାନଙ୍କର ପ୍ରତ୍ୟେକଟି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ଜାଣା ଦେଖନ୍ତୁ, ଯଦି ଆପଣ ଚ୍ୟାନେଲକୁ ନ୍ୟୁ ଅଛନ୍ତି ତାହେଲେ ଅଲ୍ ବେଲ୍ ଆଇକନ୍ ଅନ୍ କରିକି ଆପଣ ସର୍ଚ୍ଚ କରିନେବେ, ସବସ୍କ୍ରାଇବ୍ କରିନେବେ। ତାପରେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡ୍ଡା, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନଙ୍କର ସବୁକିଛି ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଉଥିଲି ଯେ ଆପଣମାନଙ୍କର ଯେଉଁ ପେଡ଼୍ କ୍ଲାସ୍ ଆମର ଷ୍ଟାର୍ଟ ହେଇଯାଇଛି, ଯେଉଁମାନେ ଆପଣମାନଙ୍କର ଏମ୍ଓଡ଼ିରେ ଫାର୍ଷ୍ଟ ସେମିଷ୍ଟର ମାନେ ଓଡ଼ିଆରେ ପିଜିରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ମୁଁ କହିଥିଲି ଏଠି ଲେଖା ହେଇଛି ପ୍ରିଭିୟସ୍ର 80% ସ୍କୋର୍ ଆପଣମାନେ ପିଲା କରିଛନ୍ତି, ଅଧିକ 80ରୁ ଅଧିକ ପରସେଣ୍ଟ ପିଲା ଆପଣ ମାର୍କ ରଖିଛନ୍ତି, ଯେଉଁଟାକି ଆପଣମାନଙ୍କର ଜଏନ୍ ହେଲେ ଆପଣଙ୍କର କମ୍ପ୍ଲିଟ୍ କ୍ଲାସେସ୍ ସହିତ ଆପଣମାନଙ୍କ ଦେଖନ୍ତୁ କ'ଣ ପାଇବେ। ଫାର୍ଷ୍ଟ ସେମିଷ୍ଟର ଜଏନ୍ ହେଲେ ଆପଣ କମ୍ପ୍ଲିଟ୍ କ୍ଲାସେସ୍ ପାଇବେ ୱିଥ୍ ବେଷ୍ଟ ଏକ୍ସପିରିଏନ୍ସ ଲେକ୍ଚର, ମାନେ PhD holder lecture ମାନେ ଆପଣ ପଢ଼େଇବେ। ଏମିତି ନୁହେଁ ଆପଣ ଏରା ଗେରା ଟିଚର ଆସିକି ପଢ଼େଇବେ, ଛୋଟ ମୋଟ ଚ୍ୟାନେଲ୍ ଭଳିଆ ଯେମିତି ଆପଣ ପଢ଼ାଉଛନ୍ତି ସେମିତି ନୁହେଁ, ଆମର ପୁରା ଏକ୍ସପିରିଏନ୍ସ ଟିଚର ପଢ଼େଇବେ, ଯେଉଁଥିପାଇଁ ଆପଣମାନଙ୍କର ପ୍ରୋଭାଇଡ଼ ଇମ୍ପୋର୍ଟାଣ୍ଟ ନୋଟ୍ସ ମଧ୍ୟ ଦିଆଯିବ। ଗୋଟେ ଆମେ ଯେତିକି ପଢ଼େଇବୁ ତାକୁ ପୁଣି ୱିକଲି ଟେଷ୍ଟ ନେବୁ, ତା ସହିତ ରିଭିଜନ୍ କ୍ଲାସ୍ ମଧ୍ୟ ରହିବ ଏବଂ ଗାଇଡ଼ାନ୍ସ ତ କମ୍ପ୍ଲିଟ୍ ରହିବ। ଯଦି ଡିଷ୍ଟାନ୍ସ ଅଛନ୍ତି ଆପଣମାନେ ଗାଇଡ଼ାନ୍ସ ନ ପାଇଲେ ଆପଣ କିପରି ଭାବେ କିଛି କରିପାରିବେନି। ଟିଚର ସପୋର୍ଟ ରହିବ, ଲାଇଭ୍ କ୍ଲାସ୍ ରହିବ, ରେକର୍ଡ଼ିଂ କ୍ଲାସ୍ ମଧ୍ୟ ରହିପାରିବ। ଆମେ ଆଉ ଅଡ଼ିଓ କ୍ଲାସ୍ କରିବୁନି, ଭିଡ଼ିଓ କ୍ଲାସ୍ ଆପଣଙ୍କୁ କରିବୁ। ତା ସହିତ ଭ୍ୟାଲିଡେସନ୍ ରହିବ, ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ରହିବ ଏବଂ ପ୍ରାଇସ୍ ମାତ୍ର 499 ରହିଛି। ଆପଣମାନେ ଅନିଲ ଏଜୁକେସନ୍ ଆଡ୍ଡା ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିକି କୋର୍ସ ବାଏ କରିପାରିବେ। ଯଦି ନ ଜାଣିପାରୁଛନ୍ତି ତାହେଲେ ଆପଣଙ୍କର ଏଇ ନମ୍ବରରେ 6372885995 ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆମେ ରିପ୍ଲାଏ ଦେବୁ। ଆଉ ଯଦି ଆପଣ ଅନିଲ ଏଜୁକେସନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରନ୍ତୁ ଅନିଲ ଏଜୁକେସନ୍ ଆଡ୍ଡା, ତ ଏଇଭଳିଆ ଗୋଟେ ଲୋଗୋ ଆସିବ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯିବେ। ଆଉ ଏବଂ ମଧ୍ୟ କହିଦେଉଛି, ଖାଲି ଏମ୍ଓଡ଼ିର ନୁହେଁ, ଆପଣମାନେ ଯଦି ଯେଉଁମାନେ MHI କିମ୍ବା MAPSରେ ମଧ୍ୟ ଅଛନ୍ତି, କ୍ଲାସ୍ ଆଉ ନୋଟ୍ସ ମଧ୍ୟ ଆମର ଆଭେଲେବୁଲ୍ ଅଛି। ଆପଣଙ୍କର MHI ମାନେ ଆପଣଙ୍କର ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଜଏନ୍ ହେଲେ ଆପଣମାନଙ୍କର କମ୍ପ୍ଲିଟ୍ ନୋଟ୍ସ, କ୍ଲାସ୍ ସବୁକିଛି। ମୁଁ କହିଦେଉଛି ଦେଖନ୍ତୁ, ଆପଣଙ୍କର ଏମ୍ଓଡ଼ିର ତ ନୋଟ୍ସ ଦିଆଯିବ ଓଡ଼ିଆରେ, କିନ୍ତୁ ଯେଉଁମାନେ ହିଷ୍ଟ୍ରି ପଲିଟିରେ ଜଏନ୍ କରିବେ ସେମାନଙ୍କୁ ଦେଖନ୍ତୁ ପୁରା କମ୍ପ୍ଲିଟ୍ କିପରି ଭାବରେ ଆପଣଙ୍କୁ ନୋଟ୍ସ ଦିଆଯାଉଛି, ଯେଉଁଟାକି ଆପଣମାନଙ୍କୁ ପଢ଼ିବା ପାଇଁ କେତେ ଇଜି ହେବ। ଦେଖନ୍ତୁ, ଆପଣ ଓଡ଼ିଆରେ ଦିଆଗଲା, ଇଂଲିଶରେ ଦିଆଗଲା। ଯେଉଁମାନେ ଇଂଲିଶର ଓଡ଼ିଆ ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇ ନୋଟ୍ସକୁ ଆମେ ଦେଲୁ, ବୋଥ୍ ମିଡ଼ିୟମ୍ ଦେଲୁ, ସେଇଟା ଇଂଲିଶରେ ଦେଲୁ, ତାକୁ ଦେଖନ୍ତୁ, ତାପରେ ୟାକୁ ଓଡ଼ିଆରେ ମଧ୍ୟ ତାକୁ କହିଦେଲୁ ଲେଖିକି, ତେଣୁ ବୁଝିବା ପାଇଁ ପ୍ରୋବ୍ଲେମ୍ ହେବନି। ତ ଆପଣମାନଙ୍କର ଏସବୁ ଜିନିଷ ପାଇପାରିବେ ଯେଉଁମାନେ MOD କିମ୍ବା MHI କିମ୍ବା MAPSରେ ଅଛନ୍ତି, କୋର୍ସରେ ଜଲ୍ଦି ଜଏନ୍ ହେଇଯିବେ, ଯେଉଁଟାକି ଆପଣ ପ୍ରତ୍ୟେକଟି ଇନଫର୍ମେସନ୍, ଆପଣମାନେ କ୍ଲାସେସ୍ ଇନଫର୍ମେସନ୍ ସବୁକିଛି ପାଇପାରିବେ। ଆମେ ଜାଣିବା ଆପଣଙ୍କର ଏବେ ଆଡ଼ମିସନ୍ ବିଷୟରେ। ମୁଁ କହିଲି ଆପଣମାନଙ୍କ ଆଡ଼ମିସନ୍, ଆପଣମାନଙ୍କର ଯେଉଁ ଆଡ଼ମିସନ୍ କରିଛନ୍ତି, ତ ପ୍ରଥମେ ଆପଣ କ'ଣ କରିବେ ନା ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଯିବେ। ଗଲା ପରେ ଯେଉଁ ଆଡ଼ମିସନ୍ ଉପରେ କ୍ଲିକ୍ କରିବେ। ଆଡ଼ମିସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ସେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ ଅଛି। ଆପଣଙ୍କର ଯେଉଁ ପ୍ରୋଗ୍ରାମରେ ଆଡ଼ମିସନ୍ କରିଥିଲେ ସେଇ ପ୍ରୋଗ୍ରାମ ଚୁଜ୍ କଲେ। ମୁଁ ଥରେ MOD choose କଲି। ଆପଣଙ୍କ ଇମେଲ୍ ID, password ଦେବେ, ତାପରେ ଏଇ କ୍ୟାପଚା କୋଡ଼୍ ଯେଉଁଟା ଆସୁଛି ସେ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କ ଏଇଠି ସବୁ ଡିଟେଲ୍ସ ଆପଣ ଦେଖାଉଥିବ। ମୁଁ ହାଇଟ୍ ପାଇଁ ଆପଣ ବ୍ଲର୍ କରିଛି। ଏଇଠି ଲେଖା ହେଉଛି ଦେଖନ୍ତୁ, ଅପଡେଟ୍ ସକ୍ସେସଫୁଲି, ମାନେ ABC ID, AB ID ଲେଖୁଥିବ। ଯଦି ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ସର୍ଟ ଲିଷ୍ଟେଡ଼ ଦେଖେଇଛି, ଦେନ୍ ଆପଣ ଜାଣନ୍ତୁ ଆଡ଼ମିସନ୍ ଆପଣଙ୍କର ହେଇଯାଇଛି। ଆଡ଼ମିସନ୍ କନଫର୍ମେସନ୍ କେବେ ଆସିବ? ଆଡ଼ମିସନ୍ ଓଏସ୍ୟୁର କନଫର୍ମେସନ୍ ଆସିବା ବହୁତ ଲେଟ୍ ହେଇଥାଏ, ତେଣୁକରି ସେଇଟା ଆସିବ, ଲେଟ୍ ଆସିବ। ଆପଣଙ୍କର ଆଡ଼ମିସନ୍ କନଫର୍ମେସନ୍ ଆସିବା ଟିକେ ଲେଟ୍ ହେବ। ସବୁ ପୂର୍ବଥର ଯେଉଁମାନେ ଆଡ଼ମିସନ୍ କରିଥିଲେ ସେମାନଙ୍କର କନଫର୍ମେସନ୍ ଆସିନି, କ୍ଲାସେସ୍ ମଧ୍ୟ ଚାଲିଛି। କନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ଆପଣମାନଙ୍କର ଆଡ଼ମିସନ୍ କନଫର୍ମେସନ୍ ମେ ବି ଜଲ୍ଦି ଆସିପାରେ, ଲେଟ୍ ହେଇପାରେ, ସେଟା ଠିକ୍ ଠିକଣା ନାହିଁ। ଆଡ଼ମିସନ୍ କନଫର୍ମେସନ୍ ଆସିଲେ ଚ୍ୟାନେଲ୍ ସହିତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତାହେଲେ ମୁଁ ଆପଣଙ୍କୁ ପ୍ରତ୍ୟେକଟି ଇନଫର୍ମେସନ୍ ସବୁକିଛି ଦେଇଦେବି। ଭିଡ଼ିଓଟି ଲଙ୍ଗ୍ ହେବ, କିନ୍ତୁ ପ୍ରତ୍ୟେକଟି ଇନଫର୍ମେସନ୍ ଦେବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। 10-20 ମିନିଟ୍ ଭିତରେ ମୁଁ ସବୁକିଛି ବୁଝେଇଦେବି।
ତ ଜାଣିଗଲେ ଆପଣ ଲଗ୍ଇନ୍ କରି କିପରି ଭାବେ ଚେକ୍ କରିପାରିବେ। ଯଦି ଆପଣଙ୍କ ଆଡ଼ମିସନ୍ର କିଛି ଭୁଲ ଅଛି, ତ ଆପଣ ଦେଖୁଛନ୍ତି ଆଡ଼ମିସନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ ସେଇଠି ଲଗ୍ଇନ୍ କରିକି, ସେଇଠି ଆପଣଙ୍କ ଯଦି କିଛି ଭୁଲ ଅଛି, admission@osu.ac.inକୁ ଆପଣମାନେ ମେଲ୍ କଲେ ଆପଣଙ୍କ ସେ ଭୁଲ ମଧ୍ୟ ପରିବର୍ତ୍ତନ ହୋଇପାରିବ। ଏବଂ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଅଛି, ଆପଣଙ୍କ ଯଦି ସେଇ ଏରିଆ ଭିତରେ ଯାଉଛନ୍ତି, ଆପଣଙ୍କ ରିଜନାଲ୍ ସେଣ୍ଟର ମଧ୍ୟ ହେଲ୍ପଲାଇନ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି କରିପାରିବେ। ନହେଲେ ଆପଣ ସିମ୍ପଲ୍ ମେଲ୍ କଲେ ଆପଣଙ୍କର ଯାହା ଯାହା ଭୁଲ ଅଛି ଆପଣଙ୍କର ଚେଞ୍ଜ ହୋଇପାରିବ। ଆଡ଼ମିସନ୍ ଯେତେବେଳେ ମେଲ୍ କରିବେ କ୍ୟାନସଲ୍ ପାଇଁ କିମ୍ବା କୌଣସି କିଛି ପ୍ରୋବ୍ଲେମ୍ ପାଇଁ, କିଛି ଚେଞ୍ଜ ହେବା ପାଇଁ, ଆପଣ ମେନସନ୍ ରଖିବେ ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଯେଉଁ ଶୋ କରୁଥିବ ଲଗ୍ଇନ୍ କଲେ, ତା ସହିତ ଆପଣଙ୍କ ନେମ୍ ରଖିବେ, ଭୁଲ କ'ଣ ଅଛି ମେନସନ୍ କରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ କିମ୍ବା ସାର୍ଟିଫିକେଟ୍ର କିଛି ଭୁଲ ଅଛି, ଆଧାର କାର୍ଡ଼ ସାର୍ଟିଫିକେଟ୍ ଆଟାଚ୍ କରିକି PDFକୁ ପଠାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ସେ ଚେଞ୍ଜ କରିବା ପାଇଁ ସୁବିଧା ହେବ। ଓକେ, ଇଏ ଅଲ୍ ଆବାଉଟ୍ ଦ ଆଡ଼ମିସନ୍ ବିଷୟରେ ଜାଣିଗଲେ। ଆଚ୍ଛା, ଆଇଡେଣ୍ଟି କାର୍ଡ଼ କିପରି ଭାବେ ଜାଣିପାରିବେ? ଦେଖନ୍ତୁ, ଆପଣଙ୍କର ଯେତେବେଳେ ଯେଉଁମାନେ ଆଡ଼ମିସନ୍ 2024ରେ କରିଥିଲେ, ସେମାନେ ଲଗ୍ଇନ୍ ହେବନି। ଆପଣଙ୍କର ଆଡ଼ମିସନ୍ ଆସିଲା ପରେ, କନଫର୍ମେସନ୍ ଆସିଲା ପରେ ଗୋଟେ ମେଲ୍ ଆଇଡ଼ି ଆସିବ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ସେ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣଙ୍କର ସବୁକିଛି ସେଇଠି ଆଇଡି କାର୍ଡ଼ ସବୁକିଛି ଆମେ ଦେଖିପାରିବା। ସେତ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଲେ ମୁଁ ଆପଣମାନଙ୍କୁ ସବୁକିଛି ବୁଝେଇଦେବି। ଆଚ୍ଛା, ତାପରେ ଆପଣ କହିବେ ବୁକ୍ସ କେବେ ଆସିବ? ଯେତେବେଳେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଡ଼ମିସନ୍ ଆସିଯିବ, I card ଆସିଯିବ, ଏକ୍ଜାମ୍ ଡେଟ୍ ଆସିଯିବ, ତାପରେ 2-3 ବର୍ଷ, 2-3 ମାସ ପରେ, 4 ମାସ 5 ପରେ, 3 ମାସ ଖଣ୍ଡେ ପରେ ଆପଣଙ୍କର ବୁକ୍ସ ବାଇ ପୋଷ୍ଟାଲରେ ଆପଣଙ୍କ ଯେଉଁ ଆଡ୍ରେସ୍ରେ ଦେଇଥିଲେ ଆଡ଼ମିସନ୍ ସମୟରେ, ସେଇ ଆଡ୍ରେସ୍କୁ ଆପଣଙ୍କର ପୋଷ୍ଟାଲରେ ଯାଇକି ପହଞ୍ଚିଯିବ, ଯେମିତି ଆପଣଙ୍କର ଅନ୍ୟାନ୍ୟ ଜିନିଷ ଚିଠି ଫିଠି ଆସୁଛି। ଇଏ ଗଲା ଆପଣଙ୍କର କ'ଣ କନଫର୍ମେସନ୍ ଗଲା, I card download କରିବେ କେବେ ଜାଣିପାରିଲେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଜାଣିପାରିଲେ, ବୁକ୍ସ କେବେ ଆସିବ ଜାଣିପାରିଲେ। ଏବେ ହେଉଛି ଆପଣମାନଙ୍କର ମେନ୍ ମୁଁ ଜିନିଷଟା ମୁଁ ବୁଝେଇବି ଆପଣମାନଙ୍କୁ। ଏଠି ସମସ୍ତେ ଦେଖନ୍ତୁ, ଆମର ଯେଉଁ ଆଡ଼ମିସନ୍ ଆପଣମାନେ କରିଛନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇଛି, ଦେଖିବେ। ଆପଣଙ୍କର ଯେଉଁ ଚ୍ୟାନେଲକୁ ଯିବେ, ଚ୍ୟାନେଲକୁ ପ୍ଲେ ଲିଷ୍ଟ ଗଲା ପରେ ଦେଖନ୍ତୁ, ମୁଁ ପ୍ଲେ ଲିଷ୍ଟର ଦେଇଛି ମଧ୍ୟ ଗୋଟେ ଭିଡ଼ିଓ ଓଏସୁ ଆଡ଼ମିସନ୍ 2025ର ସମ୍ପୂର୍ଣ୍ଣ ଭାବେ ଦେଖିବେ। ନ୍ୟୁ ସିଲାବସ୍ ଉପରେ ମୁଁ ଡିସ୍କସନ୍ କରିଛି, ସେ ଭିଡ଼ିଓ ମଧ୍ୟ ଅଛି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ନହେଲେ ସେଇଠି ଯାଇ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ସିଲାବସ୍ ବିଷୟରେ ମୁଁ ମଧ୍ୟ କମ୍ପ୍ଲିଟ୍ ବୁଝେଇଛି। ଦେଖନ୍ତୁ, ଏଇଠି ନ୍ୟୁ ସିଲାବସ୍ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇଛି, ଆପଣମାନେ ଯାଇକି ସେ ଭିଡ଼ିଓ ଦେଖିପାରିବେ। ତ ସିଲାବସ୍ କ'ଣ ରହିଛି, 2025ର ପରିବର୍ତ୍ତନ କ'ଣ ହେଇଛି, ଆପଣ ଦେଖିପାରିବେ ସେ ଭିଡ଼ିଓଟି। ତଥାପି ମୁଁ ଆପଣଙ୍କୁ ଏଇଠି ଆପଣଙ୍କର ଏକ୍ଜାମ୍ ଷ୍ଟ୍ରକ୍ଚର, ମାନେ 2 ବର୍ଷର କେଉଁ ଏକ୍ଜାମ୍ ଷ୍ଟ୍ରକ୍ଚର କେମିତି ଦେବେ, ଆପଣମାନଙ୍କୁ ମୁଁ କହିଦେଉଛି। ଏବେ କ'ଣ ହେଇଛି ନା, NEP 2020 ଯେଉଁଟା ଲାଗୁ ହେଇଛି, NEP 2020 ଯେଉଁ ଲାଗୁ ହେଇଛି, ତା ଦେହରେ ଷ୍ଟ୍ରକ୍ଚର ଚେଞ୍ଜ ହେଇଛି। ଆଗରୁ 400 ମାର୍କ ପ୍ରତ୍ୟେକ ସେମିଷ୍ଟାର ଥିଲା, ଏବେ 500 ମାର୍କ ହେଇଯାଇଛି। 500, 600 ଏମିତି ଆପଣମାନଙ୍କର ପ୍ରତ୍ୟେକ ସେମିଷ୍ଟାର ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣ ଯଦି 500 ହେଲା, ତାହେଲେ ଆପଣଙ୍କ ଚାରିଟା ସେମିଷ୍ଟାର ଦେବେ। PG ହେଉଛି 2 ଇୟର୍ସ, 2 ଇୟର୍ସ ଆପଣଙ୍କର 2 ଇୟର୍ସ, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କ 5 ବର୍ଷ ରହିବ। ମାନେ ମ୍ୟାକ୍ସିମମ୍ର ବେନିଫିଟ୍ କ'ଣ ନା, ଦେଖନ୍ତୁ, ମ୍ୟାକ୍ସିମମ୍ ହେଉଛି କ'ଣ, ଧର ଆପଣ 2 ବର୍ଷ ବିଷୟରେ କିଛି କାରଣବଶତଃ ଏକ୍ଜାମ୍ ଦେଇପାରିଲେନି କିମ୍ବା ଏକ୍ଜାମ୍ ରହିଗଲେ, ତ ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ଯେତେବେଳେ ଚାହିଁବେ ଆପଣ ଏକ୍ଜାମ୍ ଦେଇକି ଆପଣ ତାକୁ କମ୍ପ୍ଲିଟ୍ କରିପାରିବେ। ଇଏ ହେଉଛି ମିନିମମ୍ ମ୍ୟାକ୍ସିମମ୍। ଆଚ୍ଛା, ପ୍ରତ୍ୟେକଟି ଆପଣ 2 ବର୍ଷ ଭିତରେ ଫାଷ୍ଟ ଇୟର୍ରେ ଦେଲେ, ପୁଣି ସେକେଣ୍ଡ ଇୟର୍ ରିଆଡ଼ମିସନ୍ କରିବେ। ଯେତିକି ଟଙ୍କା ଆପଣ ଆଡ଼ମିସନ୍ କରିଥିଲେ, 500 ଟଙ୍କା କମେଇକି, ମାନେ 8000 ହେଇଥିଲା, ସେଇଟା 7500 ଟଙ୍କା ପଡ଼ିବ। ରିଆଡ଼ମିସନ୍ ଆପଣଙ୍କ ସେକେଣ୍ଡ ଇୟର୍କୁ ଏଇ ଠିକ୍ ସମୟରେ ଆପଣଙ୍କ ରିଆଡ଼ମିସନ୍ କରିବେ। ଆଚ୍ଛା, ଫାଷ୍ଟ ଇୟର୍ରେ କ'ଣ ହେବ ନା, ସେମିଷ୍ଟାର ଦୁଇଟା ହେବ। ତ ସେମିଷ୍ଟାର ୱାନ୍ ବା ସେମିଷ୍ଟାର ଟୁ ହେଲା, ବୁଝିପାରିଲେ ଏତିକି? ସେମିଷ୍ଟାର ୱାନ୍, ସେମିଷ୍ଟାର ଟୁ। ସେମିଷ୍ଟାର ୱାନ୍ରେ 500 ମାର୍କ ଦେବେ, ସେମିଷ୍ଟାର ଟୁରେ ମଧ୍ୟ 500 ମାର୍କ ଆପଣ ଦେବେ। ମାର୍କର କିଛି ଏକ୍ଜାମ୍ର କିଛି ସିଲାବସ୍ ଚେଞ୍ଜ ହେଇପାରେ, 500, 600 ମାର୍କ ଏମିତି ଥାଇପାରେ। ତ ଅଲମୋଷ୍ଟ 500 ମାର୍କ ରହୁଛି। ତ ସେଇ ସେମିଷ୍ଟାର ୱାନ୍ରେ କ'ଣ ହେବ? ଧର ପ୍ରଥମ ଫାର୍ଷ୍ଟ ସେମିଷ୍ଟାର କେବେ ହେବ ନା, ଆପଣଙ୍କ ଯଦି ଜାନୁଆରୀ ସେକ୍ସନ୍ ଆଡ଼ମିସନ୍ କରିଛନ୍ତି, ସେଟା ଜୁନ୍ ସେକ୍ସନରେ, ଜୁନ୍ରେ ହିଁ ଏକ୍ଜାମ୍ ତାର ଷ୍ଟ୍ରକ୍ଚର ରହୁଛି କ'ଣ ତାର ଅଫିସିଆଲି ଅନୁସାରେ। କିନ୍ତୁ ସେଟା ଓଏସୁ ଡିଲେ କରିକି ସେପ୍ଟେମ୍ବର, ଅଗଷ୍ଟ ପର୍ଯ୍ୟନ୍ତ ନେଇଯାଉଛି ତାର ଆଡ଼ମିସନ୍ ଏକ୍ଜାମ୍ ଡେଟ୍ ଫାର୍ଷ୍ଟ ସେମିଷ୍ଟାର। ତ ଲେଟ୍ ହୁଏ ଫାର୍ଷ୍ଟ ସେମିଷ୍ଟାର। ମୁଁ ଯେତେବେଳେ ହେବ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ ଆଡ଼ମିସନ୍, ଯେତେବେଳେ ଏକ୍ଜାମ୍ ହେବ, ତ ଦେଖନ୍ତୁ, ତା ପୂର୍ବରୁ କ'ଣ ହେବ ୟାର? ଦେଖ, ଯେମିତି ଆମେ +2, +3ରେ ପଢ଼ିଛନ୍ତି, ସେତେବେଳେ କ'ଣ ହୁଏ? ଇଣ୍ଟରନାଲ୍ ହୁଏ, ଏକ୍ସଟର୍ନାଲ୍ ହୁଏ ବା ସେମିଷ୍ଟାର ହୁଏ। ସେ ଏଠି କ'ଣ ହୁଏ ଯେ ସେଇ ଇଣ୍ଟରନାଲ୍ଟାକୁ କୁହାଯାଏ ଆସାଇନମେଣ୍ଟ, ଆଉ ସେମିଷ୍ଟାର ଆପଣଙ୍କ ଯେଉଁଟା କୁହାଯାଏ, ଯେଉଁଟା ସେମିଷ୍ଟାର ହେଉଛି, ସେଟା ହେଉଛି TE, term examination. ତ ସେ ପ୍ରତ୍ୟେକଟି ସେମିଷ୍ଟାରରେ ଗୋଟେ ଆସାଇନମେଣ୍ଟ ଦେବେ, ଗୋଟେ TE exam ଦେବେ। ଆଚ୍ଛା, ଆସାଇନମେଣ୍ଟ କ'ଣ? ଆପଣ ଯେମିତି ଇଣ୍ଟରନାଲ୍ ଯାଇକି ଯେଉଁ ରେଗୁଲାର ଯେଉଁ ପଢ଼ୁଥିଲେ, ମୁଁ ଦେଖନ୍ତୁ, ଡିଷ୍ଟାନ୍ସ କୋର୍ସ ଟିକେ ଡିଫରେଣ୍ଟ, ମୁଁ ଭଲସେ ବୁଝାଉଛି, ଶୁଣନ୍ତୁ। ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓକୁ ଦୁଇଥର ଦେଖନ୍ତୁ। ମୁଁ କ'ଣ କହିଲି ନା, ଫାଷ୍ଟ ପ୍ରତ୍ୟେକଟି 2 ବର୍ଷ ହେବ, 2 ବର୍ଷର ଗୋଟେ ବର୍ଷକୁ ଦୁଇଥର ସେମିଷ୍ଟାର, ଦୁଇଟା ସେମିଷ୍ଟାର ହେବ। ପ୍ରତ୍ୟେକ 2 ବର୍ଷର ଚାରିଟା ସେମିଷ୍ଟାର ଟୋଟାଲ୍ ହେବ। ଆଚ୍ଛା, ସେମିଷ୍ଟାର ହେଲେ ପ୍ରତ୍ୟେକ ବର୍ଷ 6 ମାସର ଗୋଟେ ସେମିଷ୍ଟାର ହେବ। ଫାଷ୍ଟ ଇୟରରେ ଗୋଟେ ସେମିଷ୍ଟାର ୱାନ୍, ସେମିଷ୍ଟାର ଟୁ ଦେବେ। ସେମିଷ୍ଟାର ୱାନ୍ରେ କ'ଣ କରିବେ ନା, ପ୍ରତ୍ୟେକଟି ସେମିଷ୍ଟାର ଏଇଭଳିଆ ହେବ, ଗୋଟେ ଆସାଇନମେଣ୍ଟ ଦେବେ, ଗୋଟେ ସେମିଷ୍ଟାର TE ଦେବେ। ଆସାଇନମେଣ୍ଟ ପୂର୍ବରୁ, ଟର୍ମ ଏକ୍ଜାମିନେସନ୍ ପୂର୍ବରୁ TE examination ହୋଇଥାଏ। ଦେଖନ୍ତୁ, TE exam ହେଇଥାଏ। କ'ଣ ହୋଇଥାଏ?
ତ ଦେଖନ୍ତୁ, ସେମିଷ୍ଟାର, ପ୍ରତ୍ୟେକଟି ସେମିଷ୍ଟାର କ'ଣ ହେଇଥାଏ ନା ଆସାଇନମେଣ୍ଟ ହେଇଥାଏ ଗୋଟେ, କ'ଣ ଆମର ଗୋଟେ ଏକ୍ଜାମ୍ ମାନେ ଟର୍ମ ଏକ୍ଜାମିନେସନ୍ ହେଇଥାଏ। ଆସାଇନମେଣ୍ଟ କ'ଣ ହେଇଥାଏ ନା ଯେମିତି ସେମିଷ୍ଟାର, ଯେମିତି ଆପଣ +3ରେ ପଢ଼ୁଥିଲେ, ଯାଇକି ଇଣ୍ଟରନାଲ୍ ଏକ୍ଜାମିନେସନ୍ ଯାଇକି କଲେଜରେ ଦେଉଥିଲେ, ପୁଣି ଯାଇକି ସେମିଷ୍ଟାର ବାର୍ଷିକ ପରୀକ୍ଷା ଯେଉଁ ଆମେ ସେମିଷ୍ଟାର ପରୀକ୍ଷା ଯାଇକି ଦେଉଥିଲେ ସେ କଲେଜରେ। ଏଠି ଆସାଇନମେଣ୍ଟ କ'ଣ ହେବ ନା କ୍ୱେଶ୍ଚନ୍ ଅପଲୋଡ଼ ହେଇଯିବ ୱେବସାଇଟ୍ର, ଯେତେବେଳେ ଆସିଯିବ ମୁଁ ଜଣେଇଦେବି। ଆସାଇନମେଣ୍ଟ ଥର ମାନେ ଧର ଫାର୍ଷ୍ଟ ସେମିଷ୍ଟାର ମୁଁ କହିଲି ନା 500 ସବଜେକ୍ଟ, ମାନେ 500ଟା 500 ମାର୍କର ଦେବେ। ତ ଆସାଇନମେଣ୍ଟ ସବଜେକ୍ଟ ଥର ଯେଉଁମାନେ ଏମ୍ଓଡ଼ିରେ ଅଛନ୍ତି ସେମାନଙ୍କୁ କୁହାଯାଉଛି POD, ଏବେ ହେଇଯାଇଛି 1 1 2 3 4 5। ସେଇଭଳିଆ ଆପଣଙ୍କ ଯେଉଁମାନେ MHI ଅଛନ୍ତି ସେଇଟା PHI କୁହାଯାଉଛି। ଧର MAPSରେ ଅଛି MPS 1 କୁହାହେଉଛି। ତ ସେଇଭଳିଆ 1 2 3 4 5 ପାଞ୍ଚଟା ସବଜେକ୍ଟ। ତ ସେ ପାଞ୍ଚଟାରେ କ'ଣ ହେବ ନା ଆସାଇନମେଣ୍ଟ ଏବେ କ'ଣ ହେଉଛି, ଆଗରୁ 100 100 ମାର୍କ ଥିଲା, ଗୋଟିଏ ସବଜେକ୍ଟରେ ଆସାଇନମେଣ୍ଟ 1 ମାନେ 100 ମାର୍କ, ଆସାଇନମେଣ୍ଟ 2 ବି ୟା ଦେହରେ ବି 100 ମାର୍କ, ମାନେ ଗୋଟିଏ ସବଜେକ୍ଟରେ 100 100 200 ମାର୍କ। ମାନେ ଟୋଟାଲ ସେମିଷ୍ଟାର ଫାର୍ଷ୍ଟ ସେମିଷ୍ଟାରରେ ପାଞ୍ଚଟା ସବଜେକ୍ଟରେ, ମାନେ ଗୋଟେ ସବଜେକ୍ଟ 200 ମାର୍କ ଆସାଇନମେଣ୍ଟ, 200 ମାର୍କରେ ଆସାଇନମେଣ୍ଟ ଦେବେ। ତ ଟୋଟାଲ ଗୋଟିଏ ଫାର୍ଷ୍ଟ ସେମିଷ୍ଟାରରେ ଗୋଟେ ମାନେ ଜଣେ ଷ୍ଟୁଡେଣ୍ଟ ଫାର୍ଷ୍ଟ ସେମିଷ୍ଟାରରେ 1000 ମାର୍କର ଖାଲି ଆସାଇନମେଣ୍ଟ ଦେବ। ତ ତାର ଆନ୍ସର୍ ମଧ୍ୟ ଆମେ ଆଭେଲେବୁଲ୍ କରିଦେବୁ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି। ତ ଆଡ଼ମିସନ୍ ଏଇ ନମ୍ବରଟୁ ମେନସନ୍ ରଖନ୍ତୁ, ଏଇ ନମ୍ବର ମେନସନ୍ ରଖିବେ ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଗୋଟେ ନମ୍ବର ହେଉଛି, ସେଇ ନମ୍ବର ହେଉଛି ୟୁନିଭର୍ସାଲ ନମ୍ବର, ଆମର ହେଲ୍ପଲାଇନ୍ ନମ୍ବର ଯେଉଁଟା ରହିଛି 6372885995। ଟିକେ ରୁହନ୍ତୁ, ମୁଁ ଲିଭେଇ ଦେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ନମ୍ବର ସମସ୍ତେ ମେନସନ୍ ରଖିଥିବେ, 6372885995। ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି। 6372885995, ଏଇ ନମ୍ବର ହ୍ୱାଟ୍ସଆପ୍ କରିବେ। ସେତେବେଳେ ଆସାଇନମେଣ୍ଟ ଆମର ଏବେ ବି ପ୍ରୋଜେକ୍ଟ ବିଷୟରେ ମୁଁ ଦେବି। ତ କ'ଣ ହେଲା ନା ପ୍ରତ୍ୟେକଟି ସେମିଷ୍ଟାର, ପ୍ରତ୍ୟେକ ସେମିଷ୍ଟାର ମୁଁ ବୁଝେଇଥିଲି କ'ଣ ଗୋଟେ ଆସାଇନମେଣ୍ଟ ହେଇଥାଏ, ଗୋଟେ ହେଉଛି ସେମିଷ୍ଟାର ହେଇଥାଏ। ଦେଖନ୍ତୁ, ଲେଖିବା ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖ, ଏଇ ଯେଉଁ ଆସାଇନମେଣ୍ଟରେ ମୁଁ କ'ଣ କହିଲି, 1 2 3 4 5, ପାଞ୍ଚଟା ସବଜେକ୍ଟରେ ଆସାଇନମେଣ୍ଟ ହେବ। ପ୍ରତ୍ୟେକଟି ସବଜେକ୍ଟରେ 200 ମାର୍କର ଆସାଇନମେଣ୍ଟ ହେଲେ ଆମେ 5 10 ତାହେଲେ 1000 ମାର୍କର ଆସାଇନମେଣ୍ଟ। ଆପଣ ଏଟା କ'ଣ କରିବେ ନା ୱେବସାଇଟ୍ରେ ଅପଲୋଡ଼ ହେଇଯିବ କ୍ୱେଶ୍ଚେନ୍, ତାକୁ ଆପଣ ଲେଖିବେ। ଲେଖିବେ କେମିତି ତାର ପ୍ରୋସେସ୍ ମଧ୍ୟ ମୁଁ ଆମ ଚ୍ୟାନେଲରେ ସବୁଠୁ ଅଧିକ ଫଲୋ କରିଥିବା ଚ୍ୟାନେଲ୍ ମଧ୍ୟ ଅଛନ୍ତି। ଆସାଇନମେଣ୍ଟର ପ୍ରୋସେସ୍ ମୁଁ ଆଗକୁ କହିଦେବି ମଧ୍ୟ। ଏବେ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ଆସାଇନମେଣ୍ଟ ଉପରେ ଗୋଟେ ପ୍ଲେ ଲିଷ୍ଟ ଅଛି, ଦେଖନ୍ତୁ, ଓଏସ୍ ଆସାଇନମେଣ୍ଟ ଉପରେ କେମିତି ଲେଖିବେ ମୁଁ ସେଠି ମଧ୍ୟ କହିଛି। ତ ଏଠି ଆସାଇନମେଣ୍ଟ 1000 ମାର୍କ ରହିଲା। ତାପରେ କ'ଣ ହେବ ନା ସେମିଷ୍ଟାର ହେବ। ସେମିଷ୍ଟାରରେ ଯାଇକି କ'ଣ ନା ପାଞ୍ଚଟା ସବଜେକ୍ଟରେ 500 ମାର୍କର ଆପଣଙ୍କର ଏକ୍ଜାମ୍ ଦେବେ। ଇଏ ହେଉଛି ଆପଣଙ୍କର ଏକ୍ଜାମ୍ ରହିଲା। ଆଚ୍ଛା, ପାସ୍ କେମିତି ହେବେ? ଆସାଇନମେଣ୍ଟରେ ବି 40 ମାର୍କ ଆଣିବେ, 100ରୁ 40 ଆଣିଲେ ପାସ୍ ହେବେ। ସେମିଷ୍ଟାରରେ ବି ମଧ୍ୟ ଆପଣ 40 ମାର୍କ ରଖିଲେ ପାସ୍ ହେବେ। କହିବେ ସାର୍, ଆମର ତାହେଲେ ଏକ୍ଜାମ୍ର ଯେଉଁଟା ଦେଖିଲେ ଆମେ ତାର କେତେ ମାର୍କ ତ କହୁଛନ୍ତି ଯେ 500 ମାର୍କର ଟୋଟାଲ୍ ଆସାଇନମେଣ୍ଟ କହୁଛନ୍ତି 1000 ମାର୍କର ହେବ, ସେମିଷ୍ଟାର ହେବ 500 ମାର୍କର, ତ ଆମର 1500 ମାର୍କ ହେଇଗଲାଣି। ନାଇଁ, 500 ଯେଉଁ ଗୋଟିଏ ସବଜେକ୍ଟର ଯେଉଁ 200 ମାର୍କ ଆମେ ଆସାଇନମେଣ୍ଟ ଦେଖୁଛନ୍ତି, ସେଇଟା 100 ମାର୍କର କାଉଣ୍ଟ ହେବ। ଆଉ ଆସାଇନମେଣ୍ଟର ୱେଟେଜ୍ କେତେ ଅଛି ଆମ ଓଏସ୍ର? ଆସାଇନମେଣ୍ଟର ଯେଉଁ ୱେଟେଜ୍ ହେଉଛି 25%, ଆଉ ଟି ଯେଉଁଟା ଆପଣ ଟର୍ମ ଏକ୍ଜାମିନେସନ୍ କହୁଛନ୍ତି ତାର ୱେଟେଜ୍ ହେଉଛି ଆପଣଙ୍କର 75%। ଏମିତି ମିଶେଇକି ଆପଣମାନଙ୍କର 100 ମାର୍କ ହେଲା ବା 100 ପରସେଣ୍ଟେଜ୍ ହେଲା। ମାନେ ଆସାଇନମେଣ୍ଟରେ ଯେତେ ମାର୍କ ଆପଣ ଆଣିବେ ତାର 25% କାଉଣ୍ଟ ହେବ। ସେମିଷ୍ଟାରର ଯେତେ ମାର୍କ ହେବ ସେଟା ହେଉଛି 75% କାଉଣ୍ଟ ହେବ। ଏମିତି ମିଶେଇକି 100 ମାର୍କ ହେଲା। ବୁଝିପାରିଲେ? ଆଚ୍ଛା, ଟିକେ ପ୍ରୋବ୍ଲେମ୍ ହେଉଥିବ, ଧୀରେ ଧୀରେ ଆପଣମାନେ ସମସ୍ତେ ବୁଝିପାରିବେ। ତଥାପି ଆଉ ଥରେ ମୁଁ ଏଗେନ୍ ସେ PDFକୁ ଓପନ୍ କରିକି ବୁଝାଉଛି। ଦେଖନ୍ତୁ, ଏଇଟା ଟିକେ ପ୍ରୋବ୍ଲେମ୍ ହେବ, ସମସ୍ତଙ୍କୁ ବୁଝେଇବା ପାଇଁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ସେଇଭଳିଆ ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାର ସରିଗଲା, ଆସାଇନମେଣ୍ଟ ଫାର୍ଷ୍ଟ ସେମିଷ୍ଟାର ଆମେ ଜାଣିପାରିଲେ କ'ଣ ଆସାଇନମେଣ୍ଟ ଦେଲେ, ତାପରେ ଟି ବା ଟର୍ମ ଏକ୍ଜାମିନେସନ୍ ଦେଲେ, ଦେନ୍ ଫାର୍ଷ୍ଟ ସେମିଷ୍ଟାର ସରିଲା। ପୁଣି ସେକେଣ୍ଡ ସେମିଷ୍ଟାର ସେଇଭଳିଆ ସରିଲା, ପୁଣି ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର। ଏବେ କ'ଣ ହେଇଛି ନା ଆପଣଙ୍କର ଥାର୍ଡ଼ ସେମିଷ୍ଟାରରେ କ'ଣ ହେବ ନା ଏବେ ଯେ ଚାହିଁବେ ଜଣେ ପ୍ରୋଜେକ୍ଟ ନେଇପାରିବ, ନହେଲେ ସେଇଟାକୁ ପୁଣି ଫୋର୍ଥ ସେମିଷ୍ଟାର ପ୍ରୋଜେକ୍ଟ। ଇଏ ପ୍ରୋଜେକ୍ଟ ମଧ୍ୟ ଆମେ ଦେଇଦେବୁ। ସେଇ ନମ୍ବରରେ କଣ୍ଟାକ୍ଟ କଲେ 6372885995, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆମେ ସବୁକିଛି ପ୍ରୋଭାଇଡ଼ କରିବୁ। ସେ ପ୍ରୋଜେକ୍ଟ ବହୁତ ଲେଟ୍ ଅଛି ସେକେଣ୍ଡ ଇୟରକୁ, ଏବେଠୁ କିଛି ଟେନସନ୍ ନେବାର ନାହିଁ। ତ ପ୍ରୋଜେକ୍ଟ କେମିତି ହୁଏ ମୁଁ ସେଟା ମଧ୍ୟ ପରେ କହିଦେବି। ତ ଇଏ ହେଉଛି ଟୋଟାଲ୍ ଜର୍ଣ୍ଣି ଯେ ସେମିଷ୍ଟାର ଚାରିଟାର ଏଇଭଳିଆ ଷ୍ଟ୍ରକ୍ଚରରେ ଗୋଟେ ଆସାଇନମେଣ୍ଟ ହେବ, ଗୋଟେ ସେମିଷ୍ଟାର ହେବ, ଗୋଟେ ଆସାଇନମେଣ୍ଟ ହେବ, ଗୋଟେ ସେମିଷ୍ଟାର ହେବ। ଆଚ୍ଛା, ଏତେ ଯେଉଁ ଭାଷ୍ଟ ଏବେ କରିଦେଇଛି, ଗୋଟିଏ ସେମିଷ୍ଟାରରେ 1, 2, 3, 4, 5, ମାନେ ପାଞ୍ଚଟି ସବଜେକ୍ଟ 500 ମାର୍କ, ତାକୁ ପଢ଼ିବେ କେମିତି ଜଣେ? ଆମର ସେଥିପାଇଁ ଏମ୍ଓଡ଼ିରେ ପୂର୍ବଥର ବ୍ୟାଚ୍ ବହୁତ ସାରା ପିଲା 80%ରୁ ଅଧିକ ସ୍କୋର କରିଛନ୍ତି। ଲଗଭଗ ଓଡ଼ିଶାର ସବୁ ଷ୍ଟଡି ସେଣ୍ଟର ଯଦି କହିବେ, ତାହେଲେ ଆମ ଏଇ ଚ୍ୟାନେଲ୍ ନାଁ କହିଲେ ସମସ୍ତେ ଜାଣିପାରିବେ।
କାହିଁକିନା ସବୁ ଷ୍ଟୁଡେଣ୍ଟ ଥିଲେ ଆମର, ବହୁତ ସାରା ପିଲା ମଧ୍ୟ ପାସ୍ ହେଇକି ଯାଇଥିଲେ ଏମ୍ଓଡ଼ିରେ। ତ ଯେଉଁମାନେ ଏମ୍ଓଡ଼ିରେ ଅଛନ୍ତି, ସେଥିପାଇଁ କହିଲେ ନା, ପେଡ଼୍ କ୍ଲାସ୍ରେ ଜଏନ୍ ହେଇଯିବେ। ଅନିଲ ଏଜୁକେସନ୍ଟା ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଯେଉଁମାନେ ଆପ୍ଲିକେସନ୍ ଏଇଠି ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ ସର୍ଚ୍ଚ କରିକି, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ କେମିତି ଜଏନ୍ ହେବେ ନା, ସିମ୍ପଲ୍ ଏଇଭଳିଆ ପ୍ରୋସେସ୍ ରହିଛି, ମୁଁ କହିଦେଉଛି। ଦେଖନ୍ତୁ, ମୁଁ କହିଦେଉଛି, ଦେଖନ୍ତୁ, ଫାଷ୍ଟ ଏଇଭଳିଆ ଡାଉନଲୋଡ଼ ଆସିଲା, ଏଇଭଳିଆ ଆପଣ ଡାଉନଲୋଡ଼ କରିନେଲେ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ଏଇଠି ଆସିବ login with WhatsApp, use another method। ଏଇ ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। ହେଲା, ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଆପଣ ଆସିବ ଗୋଟେ, ଆପଣଙ୍କ ଏଇଠି ଲେଖିବ। ତାପରେ ଏଇଠି OTP ଆସିବ। OTP ନମ୍ବରକୁ ଯିଗଲା, OTP ଦେଇସାରିଲା ପରେ ଏଇଠି ଭେରିଫାଏ ଉପରେ କ୍ଲିକ୍ କରିକି OTP ଦେଇଦେଲା ପରେ ଭେରିଫାଏ ହେଇଯିବ। ଭେରିଫାଏ ହେଇସାରିଲା ପରେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲେ କ'ଣ ହେବ? ତାପରେ ପୁଣି ନେମ୍ ଦେଖେଇବ, ଏନରୋଲମେଣ୍ଟ, ସରି, ଇମେଲ୍ ID ଦେଖିବ। ସେଭଳିଆ ଯେମିତି ଥର ନେମ୍ ଭରିଦେବେ, ମୁଁ ଯେମିତି ଭରିଦେଇଛି ନେମ୍। ତାପରେ let's start ଉପରେ ଷ୍ଟାର୍ଟ କରିନେବେ। ଷ୍ଟାର୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ, PG UG course ଦେଖାଉଛି। ଏ PG UG course ଗଲା ପରେ ସେଇଠି MAPS, MHI, MOD, Odia, history, polity ସେଇଟା ସବୁ ଦେଖାଉଥିବ। ସେଇଠି ଜଣେ ବାଏ କରିବା ପାଇଁ ଚାହିଁଲେ ସେ କୋର୍ସ ଉପରେ କ୍ଲିକ୍ କରିବେ। କୋର୍ସ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଭାବରେ ବାଏ ନାଉ ଅପସନ୍ ଦେଖିବ। ବାଏ ନାଉ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ପେମେଣ୍ଟ ଅପସନ୍ ସବୁ କିଛି, ଗୁଗୁଲ୍ ପେ, ଫୋନ୍ପେ ସବୁ ଯାହା ଥିବ, ସବୁ କିଛି ପେମେଣ୍ଟ ଅପସନ୍ ଏଇଠି ଶୋ କରିବ। ପେମେଣ୍ଟ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ କଲା ପରେ, ପେମେଣ୍ଟ କରିଦେଇ ସାରିଲା ପରେ ତାପରେ ଏଇଭଳିଆ ଗୋଟେ ଅପସନ୍ ଆସିବ, ଷ୍ଟାର୍ଟ ଲର୍ଣ୍ଣିଂ ମାରିବ। ପେମେଣ୍ଟ କରିସାରିଲା ପରେ ପୁଣି ଏଗେନ୍ କାଟି ଦେଇକି ଓପନ୍ କଲା ପରେ ଆପଣଙ୍କର ଷ୍ଟାର୍ଟ ନେଲା ପରେ ଓଭରଭ୍ୟୁ ଉପରେ ଏଇଠି କଣ୍ଟେଣ୍ଟ ଯେତେ ନୋଟ୍ସ କିଛି ଦିଆଯାଇନି, ଦିଆ ହେଇଯିବ ସେଇଠି ଆଗରେ ଆସିଲା ପରେ। ତାପରେ ଯେଉଁ ହିଷ୍ଟ୍ରି ପଲିଟି ଦିଆହେଇଯାଇଛି, ଓଡ଼ିଆ ଦିଆଯାଇନି। ଲାଇଭ୍ କ୍ଲାସ୍ ଏଇଠି ଆସିଲେ ଏଇଠି ଲାଇଭ୍ କ୍ଲାସ୍ ଦେଖିପାରିବେ। ଆନାଉନ୍ସମେଣ୍ଟ କୌଣସି ମେସେଜ୍ କଲେ ଏଇଠି ସବୁ କିଛି ଏଭଳି ଭାବରେ ଦେଖିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୁଁ କହିଦେଲି ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି ଆମର 6372885995, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲେ ମଧ୍ୟ ଆମେ ତା'ର ରିପ୍ଲାଏ ଦେବୁ। ଇଏ ହେଉଛି ତ ଆପଣଙ୍କର ଗୋଟିଏ ବର୍ଷର ପୁରା ଜର୍ଣ୍ଣି। ପେଡ଼୍ କ୍ଲାସ୍ରେ ଜଏନ୍ ହେଲା ପରେ କ'ଣ ପାଇବେ କହିଥିଲି, କ୍ଲାସ୍ ପାଇବେ, ନୋଟ୍ସ ପାଇବେ, ଗାଇଡ଼ାନ୍ସ ପାଇବେ। ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନି ସେତେ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ଆଉ ସେମିଷ୍ଟର ବେସିସ୍ ଏଇଟା ଯେଉଁ ଜଏନ୍ ହେବେ, ଏଇ ଗୋଟିଏ ସେମିଷ୍ଟର ପାଇଁ ଆପଣ ପେମେଣ୍ଟ କରିବେ, ପୁଣି ସେକେଣ୍ଡ ସେମିଷ୍ଟର ପାଇଁ ଅଦର ପେମେଣ୍ଟ ରହିବ। ତ ସେମିଷ୍ଟର ବେସ୍ରେ ଜଏନ୍ ହେବେ ତ କମ୍ପ୍ଲିଟ୍ ପେଡ଼୍ କ୍ଲାସ୍ରେ ଜଏନ୍ ହେଇଯିବେ। ଆପଣଙ୍କର ଏକ୍ଜାମ୍କୁ ପୁରା କମ୍ପ୍ଲିଟ୍ ଭଲ ଭାବରେ କ୍ଲିୟର କରିବା ପାଇଁ ହେଲେ, ଆମର ଗାଇଡ଼ାନ୍ସ ସମ୍ପୂର୍ଣ୍ଣ ଭାବରେ ପାଇବା ପାଇଁ ହେଲେ ପେଡ଼୍ କ୍ଲାସ୍ରେ ଜଏନ୍ ହେଇଯିବେ, ସମ୍ପୂର୍ଣ୍ଣ ଭାବରେ ପାଇଯିବେ। ବାକି ରହିଲା ଆପଣଙ୍କର ଏକ୍ଜାମ୍ ଷ୍ଟ୍ରକ୍ଚର ବିଷୟରେ ମୁଁ କହିଦେଲି, ଏକ୍ଜାମ୍ କେବେ ହୁଏ, ଏକ୍ଜାମ୍, ଆଚ୍ଛା, ଏକ୍ଜାମ୍ କେବେ କେବେ ହୁଏ ମୁଁ କହିଥିଲି ନା, ଜୁନ୍ ମାସରେ ହେବା କଥା, କିନ୍ତୁ ତାର ଇଏ କିନ୍ତୁ ସେଟା ଆପଣଙ୍କର ସେପ୍ଟେମ୍ବର, ଅଗଷ୍ଟ ମାନେ ଏମିତି ଟାଇପ୍ର କେଉଁ କେତେବେଳେ ହେବ ତା ଠିକ୍ ନାହିଁ, ମୁଁ ଜାଣିଛି, କହିଦେଉଛି। ଆସାଇନମେଣ୍ଟ ତା ପୂର୍ବରୁ 2 ମାସ ପୂର୍ବରୁ କିମ୍ବା ଦେଢ଼ ମାସ ପୂର୍ବରୁ ଆସାଇନମେଣ୍ଟ ଆସିଯିବ। ଆସାଇନମେଣ୍ଟ ଆମେ ଆନ୍ସର୍ ଦେଲା ପରେ ଲେଖିକି ନେଇକି ଡିପୋଜିଟ୍ କରିବେ। ଆସାଇନମେଣ୍ଟ ଇନକ୍ଲୁଡ଼ ନାହିଁ ଏଥିରେ। ତାପରେ ସହିତ ହେଉଛି ରହିଲା ଏକ୍ଜାମ୍ ଯେତେବେଳେ ହେବ ମୁଁ ସବୁକିଛି ଅପଡ଼େଟ୍ ଦେବି। ବାକି ଏବେ ଟାଇମ୍ ଟୁ ଟାଇମ୍ ଯେତେବେଳେ ଆସିବେ, ଜଣେ ଚ୍ୟାନେଲ୍ ଯଦି ରହିବ, ସବୁ ଭିଡ଼ିଓ ଦେଖିବ, ଦେନ୍ ସିଏ କୌଣସି ପ୍ରକାର ଜାଣିବା ପ୍ରୋବ୍ଲେମ୍ ହେବନି, କାରଣ ସବୁଠୁ ଟାଇମ୍ ଟୁ ଟାଇମ୍ ମୁଁ ଅପଡ଼େଟ୍ କରିଦିଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍କୁ ରଖିଦିଅନ୍ତୁ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଦେବି ଏବଂ ଯାହା କିଛି ଅପଡ଼େଟ୍ ଆସିବ ମଧ୍ୟ ମୁଁ ନୋଟିଫିକେସନ୍ ମଧ୍ୟ ଆପ୍ରେ ଦେବି। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ, ଏଜୁକେସନ୍ ଅନିଲ ଏଜୁକେସନ୍ ଟେଲିଗ୍ରାମ ଚ୍ୟାନେଲ୍ join ହେଲେ ମଧ୍ୟ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସବୁବେଳେ ପାଇପାରିବେ। ତ ଇଏ ହେଉଛି ଆପଣଙ୍କର କମ୍ପ୍ଲିଟ୍ ଜର୍ଣ୍ଣି। ତ ଯେଉଁମାନେ ନ୍ୟୁଲି ଆଡ଼ମିସନ୍ କରୁଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦେନ୍ ମୋ ହେଲ୍ପଲାଇନ୍ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲେ ଏ ହେଲ୍ପଲାଇନ୍ ନମ୍ବରରେ ମୁଁ ତାଙ୍କୁ ଗାଇଡ଼ କରିଦେବି। ଧନ୍ୟବାଦ।